ଭାଗ୍ୟଲିପି ଆନୁକୂଲ୍ୟରେ ଜ୍ୟୋତିର୍ବିଜ୍ଞାନ ଓ ପ୍ରାଚ୍ୟ ବିଦ୍ୟା ଉତ୍ସବ ପାଳିତ। କଟକର ଜ୍ୟୋତିଷ, ବାସ୍ତୁ, ଯୋଗମନ୍ତ୍ର, ତନ୍ତ୍ର ଓ ଆଧ୍ୟାତ୍ମିକ ମାସିକ ପତ୍ରିକା ଭାଗ୍ୟଲିପିର 53ତମ ଏବଂ ଇଂରାଜୀ ମାସିକ ପ୍ଲାନେଟ୍ସ ଆଣ୍ଡ ଫୋରକାଷ୍ଟର 45ତମ ବାର୍ଷିକ ଉତ୍ସବ ଜ୍ୟୋତିର୍ବିଜ୍ଞାନ ଓ ପ୍ରାଚ୍ୟ ବିଦ୍ୟା ସମ୍ମିଳନୀ ଶ୍ରୀରାମଚନ୍ଦ୍ର ଭବନଠାରେ ପ୍ରାଚ୍ୟ ବିଦ୍ୟା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ପଣ୍ଡିତ ବାଇକୁଳି ଜ୍ୟୋତିଷ ବିଶାରଦ ପରିଷଦ, ଖଲିକୋଟ, ଗଞ୍ଜାମର ସଭାପତି ଡକ୍ଟର ହରପ୍ରସାଦ ମହାପାତ୍ର ମଙ୍ଗଳ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଦୈନିକ ସମ୍ବାଦପତ୍ର ସରକାରର ଭୁବନେଶ୍ୱର ସମ୍ପାଦକ ଶ୍ରୀ ପ୍ରକାଶ ଚନ୍ଦ୍ର ରଥ, ସମ୍ମାନିତ ଅତିଥି କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସର, ପୁରୀର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରଭାତ କୁମାର ମହାପାତ୍ର, ମୁଖ୍ୟ ବକ୍ତା ନବକାକଳିର ସମ୍ପାଦକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ସାହିତ୍ୟିକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ଉତ୍ସବର ସଭାପତି ସମ୍ପାଦକ ଜ୍ୟୋତିର୍ବିଦ ମିଲନ ବାନାର୍ଜୀ ଭାଷା, ପରମ୍ପରା, ବିଦ୍ୟାକୁ ଅକ୍ଷୁଣ୍ଣ ରଖିବା ପାଇଁ ଅନୁରୋଧ ଜଣାଇଛନ୍ତି। ଏଥିସହ ଜ୍ୟୋତିଷ ଜଗତକୁ ଡକ୍ଟର ନିମାଇ ବାନାର୍ଜୀ ଏବଂ ଭାଗ୍ୟଲିପି ଓ ପ୍ଲାନେଟ୍ସ ଆଣ୍ଡ ଫୋରକାଷ୍ଟର ପତ୍ରିକାର ଅବଦାନ ସମ୍ପର୍କରେ ଚର୍ଚ୍ଚା କରିଥିଲେ। ପ୍ରାରମ୍ଭରେ ଜ୍ୟୋତିର୍ବିଦ ମିଲନ ବାନାର୍ଜୀ ମାତୃକୋଳା ଓ ଗୁରୁପୂଜା କରିଥିଲେ। ନିମାଇ ବାନାର୍ଜୀଙ୍କ ସ୍ମୃତିରେ ଶ୍ରୀ ପତିତ ପାବନ ମହାପାତ୍ର କବିତା ପାଠ କରିଥିଲେ। ସଂଘମିତ୍ରା ସାହୁ କାନ୍ତି ବାନାର୍ଜୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ଉଦ୍ଘାଟନ ଉତ୍ସବ ପରେ ପରେ ସାରା ଦିନ ପ୍ରାୟ 50ରୁ ଉର୍ଦ୍ଧ୍ୱ ଜ୍ୟୋତିଷ ବିଜ୍ଞାନ, ବାସ୍ତୁ, ହସ୍ତରେଖା ଓ ବିଭିନ୍ନ ରହସ୍ୟ ବିଦ୍ୟାର ଗବେଷକମାନେ ସେମାନଙ୍କର ଗବେଷଣାତ୍ମକ ପ୍ରବନ୍ଧ ପାଠ କରିଥିଲେ। ଶେଷରେ ସମସ୍ତଙ୍କୁ ବିଭିନ୍ନ ମର୍ଯ୍ୟାଦାପୂର୍ଣ୍ଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜ୍ୟୋତିର୍ବିଦ ଅନ୍ନଦା ତ୍ରିପାଠୀ ଅତିଥି ପରିଚୟ ଏବଂ ମଞ୍ଚ ପରିଚାଳନା କରିଥିଲେ। ବିକାଶ ବାନାର୍ଜୀ ଧନ୍ୟବାଦ ଅର୍ପଣ କରିଥିଲେ। ରାନୁ ଆଚାର୍ଯ୍ୟ, ଅତସୀ ବାନାର୍ଜୀ, ମାନସୀ ମୁଖାର୍ଜୀ, ବେଦାନ୍ତ ବାନାର୍ଜୀ, କୈବଲ୍ୟ ବାନାର୍ଜୀ, ଶ୍ରୀ ତାରାପ୍ରସାଦ ଦାସ, ବୃନ୍ଦାବନ ବେହେରା ପ୍ରମୁଖ ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଶେଷ ସମ୍ମାନିତ ବ୍ୟକ୍ତିତ୍ୱ ଜ୍ୟୋତିର୍ବିଦ ବିଭୂତାନନ୍ଦ ଶତପଥୀ, ଅଧ୍ୟାପକ ବିରୂପାକ୍ଷ ରାୟ, ଜ୍ୟୋତିର୍ବିଦ ଅଲେଖ ଚନ୍ଦ୍ର ସେଠୀ, ଶ୍ରୀ ଭାତୃକୁମାର ପ୍ରଫୁଲ୍ଲ, ଶ୍ରୀ ରଘୁନାଥ ଆଢ଼, ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ, ଶ୍ରୀ କ୍ଷିତିଭୂଷଣ ସିଂ, ଶ୍ରୀ ଯୋଗେଶ୍ୱର ସାହୁ, ଡକ୍ଟର ଅଜିତ କରମ, ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଏବଂ ଅନ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ପ୍ରତିବର୍ଷ ଆମେ ଏଇଭଳି ଭାଗ୍ୟଲିପି ଏବଂ ପ୍ଲାନେଟ୍ସ ଆଣ୍ଡ ଫୋରକାଷ୍ଟର ବାର୍ଷିକ ସମ୍ମିଳନୀ କରୁଛୁ, ଯେଉଁଟାକି ମୋ ପିତା ସ୍ୱର୍ଗତ ଡକ୍ଟର ନିମାଇ ବାନାର୍ଜୀ ଏବଂ ମା କାନ୍ତି ବାନାର୍ଜୀଙ୍କ ସ୍ମୃତିରେ କରାଯାଉଛି। ଏହି ସମ୍ମିଳନୀରେ ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏବଂ ଓଡ଼ିଶା ବାହାରୁ ଅନେକ ପ୍ରାଚ୍ୟବିଦ, ଜ୍ୟୋତିଷ, ବାସ୍ତୁ କର୍ମକାଣ୍ଡ, ଏସବୁ ପ୍ରାଚ୍ୟ ଶାସ୍ତ୍ର ଉପରେ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ଏଠି ଡାକି ସେମାନଙ୍କର ଗବେଷଣା ଲବ୍ଧ ପ୍ରବନ୍ଧମାନ ପାଠ କରାଯାଏ।
ଆଜି ସୁନ୍ଦର ଭାବରେ, ସାବିଳ ଭାବରେ ପାଳିତ ହେଉଛି ଏବଂ ଓଡ଼ିଶାର ବିଭିନ୍ନ ନାମୀ ଦାମୀ ଜ୍ୟୋତିଷମାନଙ୍କର ସମାଗମ ଘଟିଛି। ମୁଖ୍ୟ କଥା ହେଲା, ଆମର ମୁଖ୍ୟ ବାର୍ତ୍ତା ହେଉଛି କି ଜ୍ୟୋତିଷ ଶାସ୍ତ୍ରକୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ବିଜ୍ଞାନ ଭିତ୍ତିକ ଭାବରେ ପହଞ୍ଚେଇବା। କାରଣ ଜ୍ୟୋତିଷ ଶାସ୍ତ୍ର ପ୍ରତି କିଛି ଲୋକମାନଙ୍କର ଯେଉଁ ଖରାପ ଭାବନା ରହିଛି ଆଉ ବିଶ୍ୱାସ ଯୋଗ୍ୟ ହେଇପାରୁନାହିଁ, ତାକୁ କେମିତି ବିଶ୍ୱାସ ଯୋଗ୍ୟ କରାଯିବ, ଆମେ ନୂତନ ଜ୍ୟୋତିଷମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଏଭଳି ଗୋଟେ ଆୟୋଜନ ଆମର କାର୍ଯ୍ୟକ୍ରମର ଯିଏ ହେଉଛନ୍ତି ମୁଖ୍ୟ ଡକ୍ଟର ମିଲନ ବାନାର୍ଜୀ ୟାକୁ ଆୟୋଜନ କରିଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।